ଦେଶର ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ସିଏଜି ପୁଣି ଥରେ ଏକ ବଡ଼ ଦୁର୍ନୀତିକୁ ପଦାକୁ ଆଣିଛନ୍ତି। ଦ୍ୱାରକା ଏକ୍ସପ୍ରେସ୍ ନିର୍ମାଣରେ ହୋଇଥିବା ଖର୍ଚ୍ଚକୁ ନେଇ ଆପତ୍ତି ଉଠାଇଛନ୍ତି ସିଏଜି। ଏନ୍ଏଚ୍ଏଆଇ ଯେଉଁ କାମକୁ 18 କୋଟିରେ କରିବା କଥା, ତା ପାଇଁ ଖର୍ଚ୍ଚ କରିଛି 250 କୋଟି, ତା ବି ସଂସଦୀୟ ଆର୍ଥିକ କ୍ୟାବିନେଟ୍ର ବାରଣ ସତ୍ତ୍ୱେ। ପାଖାପାଖି 6500 କୋଟିର ଘୋଟାଲା ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସୂଚନା ମୁତାବକ, 29.6 କିଲୋମିଟର ବିଶିଷ୍ଟ ଦ୍ୱାରକା ଏକ୍ସପ୍ରେସ୍ ନିର୍ମାଣ ପାଇଁ କିଲୋମିଟର ପିଛା 18.20 କୋଟି ଟଙ୍କା ବ୍ୟୟ କରିବାକୁ ସ୍ୱୀକୃତି ଦେଇଥିଲା ସଂସଦୀୟ ଆର୍ଥିକ କ୍ୟାବିନେଟ୍। କିନ୍ତୁ ଏନ୍ଏଚ୍ଏଆଇ ଏହାକୁ କିଲୋମିଟର ପିଛା 250.77 କୋଟି ଟଙ୍କା ଖର୍ଚ୍ଚ କରି କାମ କରାଇଛି। ତେବେ ଏହି ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜୋର ଧରିଛି ଦିଲ୍ଲୀ ରାଜନୀତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ କହିଛନ୍ତି, ସ୍ୱାଧୀନତାର 75 ବର୍ଷ ଭିତରେ ଇଏ ହେଉଛି ସବୁଠୁ ବଡ଼ ଘୋଟାଲା। ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁ ଯେ ଭାରତମାଲା ପରିଯୋଜନାରେ ତିଆରି ହୋଇଥିବା ରାସ୍ତାଗୁଡ଼ିକର ସମୀକ୍ଷା କରୁଛନ୍ତି ସିଏଜି। 2017ରୁ 2021 ଭିତରେ ଏକ୍ସପ୍ରେସ୍ we ପ୍ରୋଜେକ୍ଟରେ ତିଆରି ହୋଇଥିବା ରାସ୍ତା କାମର ସମୀକ୍ଷା ସରିଥିବା ବେଳେ ଆଗକୁ ଆହୁରି 2 ବର୍ଷର କାମ ଦେଖିବାକୁ ବାକି ଅଛି। ତେବେ ଆସିଥିବା 3 ବର୍ଷର ରିପୋର୍ଟ ଭିତରେ କେବଳ ଦ୍ୱାରକା ଏକ୍ସପ୍ରେସ୍ ନୁହେଁ, ଦିଲ୍ଲୀ ବଡ଼ୋଦରା ଏକ୍ସପ୍ରେସ୍ we ନିର୍ମାଣରେ ମଧ୍ୟ ବ୍ୟାପକ ଖର୍ଚ୍ଚ ହୋଇଥିବା ନେଇ ସିଏଜି ଆପତ୍ତି ଉଠାଇଛନ୍ତି। ବଡ଼ୋଦରା ଏକ୍ସପ୍ରେସ୍ we ନିର୍ମାଣ ପାଇଁ ସଂସଦୀୟ ଆର୍ଥିକ କ୍ୟାବିନେଟ୍ ପକ୍ଷରୁ ସ୍ୱୀକୃତି ମିଳିନଥିବା ବେଳେ ଏନ୍ଏଚ୍ଏଆଇ ବା ଜାତୀୟ ରାଜପଥ ପ୍ରାଧିକରଣ ନିଜ ଇଚ୍ଛାରେ 33,000 କୋଟି ଟଙ୍କା ଖର୍ଚ୍ଚ କରିଦେଇଛି। ଭାରତମାଲା ଯୋଜନା ମୁତାବକ ଦେଶରେ 77,999 କିଲୋମିଟର ରାସ୍ତା ନିର୍ମାଣ ହେବ ଏବଂ ତାରି ଭିତରୁ 70,950 କିଲୋମିଟର ରାସ୍ତା ତିଆରି କରିବାର ଦାୟିତ୍ୱ ନେଇଛି ଏନ୍ଏଚ୍ଏଆଇ ବା ଜାତୀୟ ରାଜପଥ ପ୍ରାଧିକରଣ। ତେବେ ଆଗକୁ ଆଉ 2 ବର୍ଷର ସମୀକ୍ଷା ବାକି ଥିବା ବେଳେ ଆଉ କ'ଣ କ'ଣ ଦୁର୍ନୀତି ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର। Bureau report, mobile news 24x7।